ଆକର୍ଷଣୀୟ ଉଚ୍ଚତା ସାଙ୍ଗକୁ ଦମଦାର ଡାଇଲଗ, କେବେ ଆଙ୍ଗ୍ରି ମ୍ୟାନ୍ ତ ଆଉ କେବେ ଫୁଲ୍ କମେଡି, ସବୁ ଚରିତ୍ରରେ ଫିଟ୍। ଛୋଟ ହେଉ କି ବଡ଼, ସବୁ ପରଦାରେ ସେ ମେଗା ହିଟ୍। 79 ବର୍ଷ ବୟସରେ ପାଦ ଥାପିଥିବା ବଲିଉଡ ସେହେନ୍ସା ବିଗ୍ ବି'ଙ୍କ ଆଗରେ ହାର ମାନିଛି ବୟସ। ଛୋଟ ହେଉ କି ବଡ଼, ସବୁ ପରଦାରେ ସେ hit. Tragedy, comedy, action, romance କିମ୍ବା ପାରିବାରିକ ସିନେମା ହେଉ, ସବୁ ଚରିତ୍ରରେ ସେ ଫିଟ୍। ଭିନ୍ନ ଭିନ୍ନ ଚରିତ୍ରରେ ଦୀର୍ଘ 50 ବର୍ଷ ଧରି ବିଶ୍ୱବ୍ୟାପୀ ଦର୍ଶକଙ୍କ ମନୋରଞ୍ଜନ କରୁଛନ୍ତି ଅମିତାଭ ବଚ୍ଚନ। ପ୍ରସିଦ୍ଧ ହିନ୍ଦୀ କବି ହରିବଂଶ ରାୟ ବଚ୍ଚନ ଓ ମା ତେଜି ବଚ୍ଚନଙ୍କ ବଡ଼ ପୁଅ ଭାବେ 1942ରେ ଆହ୍ଲାବାଦରେ ଜନ୍ମ ନେଇଥିଲେ ଇନକଲାବ ଶ୍ରୀବାସ୍ତବ ତଥା ଆଜିର ବିଗ୍ ବି ଅମିତାଭ। 1969ରେ ପ୍ରଥମେ ମୃଣାଲ ସେନଙ୍କ ଭୁବନ ସୋମରେ କଣ୍ଠଦାନ ପରେ ସେହି ବର୍ଷ ସାତ ହିନ୍ଦୁସ୍ତାନରେ ବଲିଉଡରେ ଡେବ୍ୟୁ କରିଥିଲେ। ତେବେ କ୍ୟାରିୟର ଆରମ୍ଭରୁ ଲଗାତାର 12ଟି ଫିଲ୍ମ ଫ୍ଲପ୍ ହୋଇଥିଲା। ତେବେ 1973ରେ ଜଞ୍ଜିର ଫିଲ୍ମ ତାଙ୍କୁ ଦେଇଥିଲା ଅଦ୍ଭୁତପୂର୍ବ ଲୋକପ୍ରିୟତା। ସେବେଠୁ ଦୀର୍ଘ 50 ବର୍ଷର କ୍ୟାରିୟରରେ 190ରୁ ଅଧିକ ଫିଲ୍ମ, ତା ଭିତରେ ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ସହ ଚାରୋଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଓ 2018ରେ ମିଳିଛି ଦାଦା ସାହେବ ଫାଲକେ ପୁରସ୍କାର। ଛୋଟ ପରଦାରେ କୌନ ବନେଗା କରୋଡ଼ପତିର ସଞ୍ଚାଳକ ଭାବେ ମଧ୍ୟ ତାଙ୍କୁ ମିଳିଛି ଅନନ୍ୟ ସଫଳତା। ଏବେ ବି ବଲିଉଡର ବହୁ ବିଗ୍ ପ୍ରୋଜେକ୍ଟ ଫିଲ୍ମର ସଫଳତା ବିଗ୍ ବିଙ୍କ କାନ୍ଧରେ ରହୁଛି। କ୍ୟାରିୟରର ପ୍ରଥମାର୍ଦ୍ଧରେ ବଲିଉଡର ଆଙ୍ଗ୍ରି ମ୍ୟାନ୍ ଭାବେ ପରିଚୟ ହାସଲ କରିଥିବା ଅମିତାଭ ଦ୍ୱିତୀୟ ଇନିଂସରେ ପୂର୍ବ ଅପେକ୍ଷା ଅଧିକ ପରୀକ୍ଷାମୂଳକ ପ୍ରଦର୍ଶନ ଦେଇଛନ୍ତି। ଅଭିନେତା ବିଭିନ୍ନ ଭୂମିକାକୁ ନେଇ ଏକ୍ସପେରିମେଣ୍ଟ କରି ସଫଳତା ସାଉଁଟିଛନ୍ତି। ସଞ୍ଜୟ ଲୀଲା ବଂଶାଲୀଙ୍କ ବ୍ଲାକ୍ରେ ଜଣେ ବଧିର ଏବଂ ଅନ୍ଧ ଛାତ୍ରଙ୍କ ପ୍ରତି କଠୋର ଶିକ୍ଷକ ଚରିତ୍ର ହେଉ, ରାମଗୋପାଳ ବର୍ମାଙ୍କର ସରକାରରେ ଗ୍ୟାଙ୍ଗଷ୍ଟର ଭୂମିକା, ଆର୍ ବାଲିନଙ୍କ ଚିନି କମ୍ରେ ନିଜ ଅଧା ବୟସର ଜଣେ ଯୁବତୀଙ୍କ ସହ ପ୍ରେମ, ପିକୁ ଫିଲ୍ମରେ କୋଷ୍ଠକାଠିନ୍ୟ ଯୋଗୁଁ ବିଭିନ୍ନ ସମସ୍ୟାରେ ପଡ଼ିଥିବା ବୃଦ୍ଧ ବ୍ୟକ୍ତି ଚରିତ୍ର, ସବୁ ରୋଲରେ ଫିଟ୍ ଅମିତାଭ। ସେ ପା, ଗୋଲାପୀ, ୱାଜିର ଏବଂ ବଦଲା ପରି ଚଳଚ୍ଚିତ୍ର ମଧ୍ୟ କରିଛନ୍ତି। Bureau report, rising Odisha.